ଆମର ବାବୁ, ଗୋଲକ, ପୁରୁଷୋତ୍ତମ, ରମେଶ ଭାଇ ଆଉ ସିଦ୍ଧାନ୍ତ, ମୋହନ ଭାଇ। ତ ଆଜି ଆମେ ସମସ୍ତେ ଯାଉଛୁ ଘର ପ୍ରତିଷ୍ଠା କରିବା ପାଇଁ। ତ ଆମର ଟୋଟାଲ କମ୍ପାନୀର ଯେତେ ଜଣ ଷ୍ଟାଫ୍ ଅଛୁ ସମସ୍ତେ ଆସିବେ। ତ ତାଙ୍କୁ 11:15ରେ ବସ୍ ଅଛି, ବସ୍ରେ ଆମେ ଯାଉଛୁ, କାହିଁକିନା ଟ୍ରାଭେଲର ବୁକ୍ କରିବା ପାଇଁ କହୁଥିଲେ, କିନ୍ତୁ ସମସ୍ତେ ସବୁ ପିଲା ତ ଗଲେନି, କାହିଁକିନା ସମସ୍ତଙ୍କର କାହାର 4ଟା ବେଳକୁ ଡ୍ୟୁଟି ଅଛି, କାହାର ରାତିରେ ଡ୍ୟୁଟି ଅଛି। ତ ସମସ୍ତେ ମନା କଲେ ବହୁତ ଜଣ ଆମ ପିଲା। ତ ଚାଲନ୍ତୁ ଆହୁରି ଦେଖିବା ଏଠିକାର ଯେଉଁମାନେ କି ଆମର ଅଲଗା ଲୋକାଲ ଷ୍ଟାଫ୍ ଅଛନ୍ତି, ତାଙ୍କ ସାଥିରେ ଆମେ ସାଙ୍ଗ ହେଇକି ଯାଉଛୁ। ପୁଣି ତାଙ୍କର ସେଠି ଆମ ଓଡ଼ିଶା ଏବଂ କେରଳ ଭିତରେ ତ ଡିଫରେନ୍ସ ତ ବହୁତ ରହିବ, କାହିଁକି ନା ସବୁ କିଛିରେ ଡିଫରେନ୍ସ ଅଛି। ତ ତାଙ୍କର ଘର କରିବାର ଷ୍ଟାଇଲ୍ ହଉ, ବହୁତ କିଛିରେ ଡିଫରେନ୍ସ ଅଛି। କ'ଣ କ'ଣ ଡିଫରେନ୍ସ, ଆମ ଆଡ଼େ ଘର ପ୍ରତିଷ୍ଠା କଲା ବେଳକୁ କେମିତି କରାହୁଏ ଆଉ ତାଙ୍କ ଆଡ଼େ କେମିତି ହୁଏ, ସେସବୁ ଜିନିଷ ଆଜି ଆମ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚିଲୁଣି ଆମର ଯେଉଁ ରୁମ୍ ତଳେ ହିଁ ଆମର ବସ୍ ଷ୍ଟାଣ୍ଡ ଅଛି। ତ ସମସ୍ତେ ଏଠାକୁ ଆସିବେ, 11:15ରେ ବସ୍ ଅଛି। ଚାଲନ୍ତୁ ଆଗକୁ ଦେଖିବା। ତ ଆମର ଜଣେ ଚେଚି ଆମର ପହଞ୍ଚିଛନ୍ତି। ତ ଇଏ ହେଉଛି ଆମର କମ୍ପାନୀ। ତ ଫାଇନାଲି ଆମେ ସମସ୍ତେ ପହଞ୍ଚିଗଲୁ। ଏବେ ବସ୍ରୁ ସମସ୍ତେ ଓହ୍ଲେଇ ଗଲେଣି। ତ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ତ ଦେଖାଯାଉ ଆଗକୁ କ'ଣ ହେଉଛି, କେତେ ଜୋର ପୁଣି ବର୍ଷା ଆସିବ ସେ କଥା ତ କହିହେବନି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ତଥାପି ଆମେ ବହୁତ ଉପରେ ଅଛୁ, ଦେଖିପାରୁଥିବେ ଘର ସବୁ ତଳକୁ ତଳ ଏମିତି ଅଛି ସବୁ ଘର। ତ ଏ ସବୁ ତ ଡ୍ରୋନ୍ କ୍ୟାମେରା ହେଲେ ଯାଇକି ମାନେ ଟୋଟାଲ ନେଚରକୁ କଭର କରିହେବ। ତ ସେ ଜିନିଷଟି ମୋ ପାଖରେ ବର୍ତ୍ତମାନ ନାହିଁ, ଯେଉଁଥିପାଇଁ କି ମୁଁ କରିପାରୁନି। କୋଉଟା ରବର ଗଛ? ତ ଚାଲନ୍ତୁ ଘର ଭିତରକୁ ଯିବା, ସମସ୍ତେ ଡାକୁଛନ୍ତି। ତ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି।
ഇനി നമ്മുടെ എല്ലാ മുറികളും കീറി ഇറങ്ങി പോകും കേട്ടാ. എത്ര മുറികളോ കുറേ മുറികളിൽ നിന്ന് തളിച്ച് കീറി ഇറങ്ങി പോകും. നീ ഒന്ന് പൊക്കി.
ଗୋଟେ ଆପଣଙ୍କୁ ଫଳ ଦେଖାଉଛି। ତ ଇଏ ହେଉଛି ଯେଉଁ ଯାହାକି ଆମର ଗରମ ମସଲାରେ ଯେଉଁଟା ପଡ଼େ, ଆମ ଓଡ଼ିଆରେ କୁହନ୍ତି ଜାଇ ଫଳ। ତ ଯେଉଁ ଗୋଟେ ଗରମ ମସଲାର ଯେଉଁ ସ୍ମେଲ୍ ଆସେ, ଇଏ ହେଉଛି ସେଇ ଫଳ ଗଛ। ତ ପ୍ରତ୍ୟେକ ଲୋକଙ୍କ ବଗିଚାରେ ସବୁ ଦେଖିବା ପାଇଁ ମିଳେ ଫଳ ଗଛ, ମାନେ ଯେମିତିକି ଇଏ ଗୋଟେ ଜାଇ ଫଳ ହେଇଗଲା, ଲବଙ୍ଗ ହେଇଗଲା, ଗୁଜୁରାତି ହେଇଗଲା। ଏଠି ଯେମିତିକି ସମସ୍ତଙ୍କ ବଗିଚାରେ, ବାଡ଼ି ବଗିଚାରେ ସବୁ ଥାଏ। ଆମର ଯେମିତି କହିବା ପାଇଁ ଗଲେ କୁନ୍ଦୁରି କିମ୍ବା ବୋଇତାଳୁ ଯେମିତି ଜାଣିଥିବେ, ଏପଟେ ବି ସେମିତି ମାନେ ତାଙ୍କର ସବୁ ମସଲା ଜାତୀୟ ସମସ୍ତଙ୍କ ବାଡ଼ି ବଗିଚାରେ ମାନେ ମସଲା ହିଁ ଭରପୁର। പേര്? നിങ്ങളുടെ ଶିଖା, നിങ്ങളുടെ ആദ്യ। ହଁ। സ്ഥലമില്ല।
C L C L C L C C L L C C L.
ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିବେ ଏବଂ ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ହଁ, ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଏଁ ରହିଲି, ନମସ୍କାର।